ଆମେ ଯେଉଁ ଗୃହୀ ଜଣଙ୍କ ଘରକୁ ଯାଇଥିଲୁ ଆଜି ବାସ୍ତୁ ପ୍ରୋଗ୍ରାମରେ, ତାଙ୍କର ଦେଖିଲୁ, ତାଙ୍କର ଯେତେବେଳେ ଆମେ ତାଙ୍କ ଘରୁ ବାହାରିବୁ ବା ଯେକୌଣସି ସଦସ୍ୟ, ତାଙ୍କର ପାରିବାରିକ ସଦସ୍ୟ ଯିଏ ଘରୁ ମୁଖ୍ୟ ଦ୍ୱାରରୁ ଯିଏ ବାହାରିବେ, ସେ ପ୍ରଥମେ ଏକ ସାମ୍ନାରେ ଓସ୍ତ ଗଛଟିଏ ପାଇବେ। ଯେକୌଣସି ଜିନିଷଟି ଆପଣଙ୍କର ଓସ୍ତ ଗଛ ଥାଉ ବା ଯେକୌଣସି ବୃକ୍ଷ ଥାଉ ବା ଯେକୌଣସି ଆପଣ ଇଲେକ୍ଟ୍ରିକ ପୋଲ୍ ଥାଉ ବା କିଛି ଜିନିଷ ଯେଉଁଟାକି କିଛି ମନ୍ଦିର ଥାଉ ଗୃହ ସାମ୍ନାରେ, ଯେଉଁଟାକି ଆମେ ପ୍ରଥମେ ଯାଇକି ଦେଖିବା, ତ ସେ ଜିନିଷଟାକୁ ପ୍ରାୟ ଦ୍ୱାରବେଧ କୁହାଯାଇଥାଏ, ଯେଉଁଟାକି ଆମ ପାଇଁ ଅଶୁଭ ହୋଇଥାଏ। ଆପଣ ମନେ ରଖନ୍ତୁ, କେବେ ବି ଆପଣଙ୍କ ଗୃହର ସାମ୍ନାରେ କେବେ ବି କୌଣସି ଗଛ ବା ଇଲେକ୍ଟ୍ରିକ ପୋଲ୍ ଏସବୁ ଜିନିଷ ଗୁଡ଼ାକ ଆପଣ କେବେ ରଖିବେ ନାହିଁ। ଯଦି ବା ଅଛି, ତାକୁ ଆପଣ ହଟେଇବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ମଙ୍ଗଳ ହେଇପାରେ। ତା ସହିତ ଆପଣ ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକୁ ଆପଣ ଅଣଦେଖା କରୁଛନ୍ତି, ଯଦି ଆପଣ ଏଇ ଜିନିଷ ଗୁଡ଼ାକ